60.
ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର ଚାଲିଛି କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 6ଟି କ୍ୟାମ୍ପରେ ଏହି ଟେଷ୍ଟ କରାଯାଉଛି। ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହ ଅନେକ ବିଧାୟକ ଟେଷ୍ଟ କରୁଛନ୍ତି। ବିଧାନସଭା ଲୋକସଭା ଭବନର କର୍ମଚାରୀଙ୍କ ସହ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଆଜିଠୁ 28 ତାରିଖ ଯାଇ ଟେଷ୍ଟ କରାଯିବ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ଏ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, କରୋନାର ସ୍ଥିତିକୁ ନଜରରେ ରଖି ଏବଂ ଯେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ କରୋନାରେ ଆକ୍ରାନ୍ତ ହେଲେଣି, ତା ପୂର୍ବରୁ ଅଧିବେଶନ ପୂର୍ବରୁ ଏମିତି ବ୍ୟବସ୍ଥା କରାଯାଉଛି, ଟେଷ୍ଟ ପ୍ରକ୍ରିୟା କଣ କେମିତି ଚାଲିଛି? ପୁଣିଥରେ କହି ରଖୁଛୁ, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର କୋଭିଡ ଟେଷ୍ଟ ଚାଲିଛି। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 6ଟି କ୍ୟାମ୍ପରେ ଏହି ଟେଷ୍ଟ କରାଯାଉଛି। ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହ ଅନେକ ବିଧାୟକ ଟେଷ୍ଟ କରୁଛନ୍ତି। ବିଧାନସଭା ଲୋକସେବା ଭବନର କର୍ମଚାରୀଙ୍କ ସହ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଆଜିଠୁ 28 ତାରିଖ ଯାଇ ଟେଷ୍ଟ କରାଯିବ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ କରୋନା କଟକଣାକୁ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁରକ୍ଷିତ ଭାବରେ କିପରି ଅଧିବେଶନ ଚାଲିପାରିବ ସେ ନେଇକି ଟେଷ୍ଟ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା ଯେହେତୁ 29 ତାରିଖରୁ 7 ତାରିଖ ଯାଏ ବିଧାନସଭା ଅଧିବେଶନ ବସୁଛି, ଯେଉଁ 8ଟି କାର୍ଯ୍ୟ ଦିବସ ରହିଛି, କିନ୍ତୁ ତା ପୂର୍ବରୁ ଯଦି କହିବା ଯେହେତୁ କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲିବ, କିନ୍ତୁ ତା ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଏବଂ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକରେ ମଧ୍ୟ ଏ ବାବଦରେ ଯାହା ନିଷ୍ପତ୍ତି ହୋଇଛି ଯେ ସମସ୍ତ ବିଧାୟକ ଏବଂ ବିଧାୟକଙ୍କ ଡ୍ରାଇଭର, ପିଏସ୍ଓ ତଥା ବିଧାନସଭା ସଚିବାଳୟର ସମସ୍ତ କର୍ମଚାରୀ, ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କର୍ମଚାରୀ, ଯେଉଁମାନେ କି ବିଧାନସଭା ସହିତ ସଂଶ୍ଳିଷ୍ଟ, ଯେଉଁମାନେ ବି ବିଧାନସଭା ଆସିବେ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଅର୍ଥାତ୍ ଆଜିଠୁ 3 ଦିନ ଧରି ଏହି ସ୍ୱତନ୍ତ୍ର କ୍ୟାମ୍ପ, ଯେଉଁ 6ଟି ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି, ସେ କ୍ୟାମ୍ପରେ ସମସ୍ତଙ୍କର ଟେଷ୍ଟ ହେବ। ଯେଉଁମାନଙ୍କର ବି ରିପୋର୍ଟ ନେଗେଟିଭ ଆସିବ, ସେଇମାନଙ୍କୁ ବିଧାନସଭା ଭିତରକୁ ଯିବାକୁ ଅନୁମତି ମିଳିବ। ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବାର 4 ଦିନ ପରେ, ଅର୍ଥାତ୍ 5 ଦିନ ପରେ, ଅର୍ଥାତ୍ 4 ତାରିଖରେ ପୁନର୍ବାର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ଟେଷ୍ଟ କରା ଯଦି ତା ଭିତରେ କୌଣସି ବ୍ୟକ୍ତିଙ୍କର ବା କୌଣସି ବିଧାୟକ କୁହନ୍ତୁ କିମ୍ବା କୌଣସି କର୍ମଚାରୀଙ୍କର ଯଦି କୌଣସି ଲକ୍ଷଣ ପରିଲକ୍ଷିତ ହୁଏ, ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେହେତୁ କୋଭିଡ କଟକଣା ଭିତରୁ ଗୃହ କାର୍ଯ୍ୟ ବସୁଛି, ତେଣୁ ଏ ଦୃଷ୍ଟିରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି କହିବା ବିଧାନସଭା ଯେଉଁ ବିଧାୟକମାନେ ବସିବେ, ତେଣୁ ଯେଉଁ ମୁଖ୍ୟ ହଲ୍ ରହିଛି ସେଠି ମଧ୍ୟ 76 ବିଧାୟକ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ରହିବ, 4 ଫୁଟ ପାଖାପାଖି, 4 ଫୁଟ ଅତି କମରେ 4 ଫୁଟ ଦୂରତା ମଧ୍ୟ ରହିବ। ସେଭଳି କହିବେ ଦର୍ଶକ ଗ୍ୟାଲେରୀ କଥା କୁହନ୍ତୁ, ସ୍ପିକର ଗ୍ୟାଲେରୀ, ଟିଭି ଗ୍ୟାଲେରୀ, ଏଇଭଳି 4ଟି ସ୍ଥାନରେ ବିଧାୟକମାନଙ୍କ ପାଇଁ ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ବିଧାୟକଙ୍କ ସିଟ୍ ଆଗରେ ମଧ୍ୟ କାଚ ଲଗାଯାଇଛି, ଅର୍ଥାତ୍ କୌଣସି ବିଧାୟକ ଯେଭଳି ଅନ୍ୟ ବିଧାୟକଙ୍କଠୁ ସଂକ୍ରମିତ ନ ହେବେ। ସେହି କ୍ରମରେ ଦେଖିବା ଏଇଭଳି ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ମଧ୍ୟ ଟେଷ୍ଟ କରାଯାଇଛି। 8ଟାରୁ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ବାଚସ୍ପତି ମଧ୍ୟ ଆସି ଟେଷ୍ଟ କରିସାରିଛନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଟେଷ୍ଟ କରିଛନ୍ତି। ଅନ୍ୟ ବିଧାୟକ ଏବଂ ଯେଉଁ ବିଧାନସଭା ସଚିବାଳୟର କର୍ମଚାରୀ, ଡ୍ରାଇଭର, ପିଏସ୍ଓ ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ମଧ୍ୟ କରୁଛନ୍ତି। ଏଇଭଳି ଭାବେ ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟେଷ୍ଟ ଜାରି ରହିଛି 3 ଦିନ, ଆଜି 26, 27, 28, 3 ଦିନ ଧରି ଏହି ସ୍ୱତନ୍ତ୍ର 6ଟି କ୍ୟାମ୍ପ ରହିଛି, ସେଠାରେ ମଧ୍ୟ ଟେଷ୍ଟ କରାଯିବ ଏବଂ ଯେଉଁମାନଙ୍କର ନେଗେଟିଭ ଆସିବ କେବଳ ସେଇମାନଙ୍କୁ ଭିତରକୁ ଯିବାକୁ ମଧ୍ୟ ଅନୁମତି ଦିଆଯିବ। କାରଣ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଉଦ୍ୟମରେ ଏଭଳି ଟେଷ୍ଟ ମଧ୍ୟ କରାଯାଉଛି। କାରଣ ଯଦି କହିବା ଚଳିତ ବର୍ଷ ଯେଉଁ ବିଧାନସଭା ବସୁଛି ସମ୍ପୂର୍ଣ୍ଣ ଭାବେ ଯଦି କହିବା କାଣ୍ଟଛାଣ୍ଟ କରାଯାଇଛି, ସମୟ ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି। କାରଣ ଯେଉଁ 29 ତାରିଖରୁ ବିଧାନସଭା ଆରମ୍ଭ, 7 ତାରିଖ ଯାଏ ଚାଲିବ। ଯେହେତୁ 8ଟି କାର୍ଯ୍ୟ ଦିବସ ରହିଛି, 8ଟି କାର୍ଯ୍ୟ ଦିବସ ଯେଉଁ ଯଦି କହିବା, ପ୍ରଥମ ଦିନ ଗତକାଲି ଯାହା ମଧ୍ୟ ନିଷ୍ପତ୍ତି ହୋଇଛି, ପ୍ରଥମ ଦିନରେ ଯେ 11ଟାରୁ ମଧ୍ୟ ବିଧାନସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ଯେଉଁଟାକି ସେଠାରେ ଓବିଚୁଆରୀ ହେଲା ପରେ ମୁଲତବୀ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ 3ଟାରୁ 5ଟା ହେବ ଏବଂ ପରବର୍ତ୍ତୀ ଯେଉଁ ଦିନ ରହିଛି, ପରବର୍ତ୍ତୀ 7 ଦିନ ରହିଛି, 10:30ରୁ 1 ଏବଂ ପୁନର୍ବାର 3ଟାରୁ 5ଟା, ଏଇଭଳି ଦୁଇଟି ପର୍ଯ୍ୟାୟରେ ମଧ୍ୟ ବିଧାନସଭା ଗୃହ କାର୍ଯ୍ୟ ମଧ୍ୟ ଚାଲିବ। ଏଇଭଳି ଭାବେ ଯେହେତୁ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ନିଷ୍ପତ୍ତି ହୋଇଛି, ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ଯିଏ ରହିଛନ୍ତି ସର୍ବଦଳୀୟ ମଧ୍ୟ ବୈଠକ ବସିଥିଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସମସ୍ତ ଯେଉଁ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ, କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ରହିଥିଲେ, ଯିଏକି ବିଜେଡିର ଶାସକ ଦଳର ମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବେ ଗୃହ କାର୍ଯ୍ୟ ଏଇ ଯେଉଁ କୋଭିଡ କଟକଣା ଭିତରେ ଶାନ୍ତି ଶୃଙ୍ଖଳା ସହ ଚାଲିବ, ସେ ନେଇ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଭଳି କୋଭିଡ ସଂକ୍ରମଣ ଯେଭଳି ସଂସଦୀୟ ଢାଞ୍ଚାରେ ଯେଭଳି କୋଭିଡକୁ ନେଇ ଯେଉଁ କଟକଣା କରାଯାଇଥିଲା, ସଂସଦରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ଠିକ୍ ସେହି ସଂସଦୀୟ ଢାଞ୍ଚା
ସଂସଦର ଢାଞ୍ଚାରେ ଏଥର ମୌସୁମୀ ଅଧିବେଶନ କିପରି ବିଧାନସଭାର ହୋଇପାରିବ ସେ ନେଇକି ଯେଉଁ ବ୍ୟବସ୍ଥା କରାଯାଉଛି, ବିଧାୟକମାନଙ୍କ ସିଟ୍ ଆଗରେ କାଚ ଲାଗିବା ହେଉ କିମ୍ବା ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଅନ୍ୟ ଗ୍ୟାଲେରୀରେ ବସି ବିଧାୟକମାନେ କିପରି ଅଧିବେଶନ ସମୟରେ ଉପସ୍ଥିତ ରହିପାରିବେ, ପ୍ରଶ୍ନକାଳକୁ ବାତିଲ କରିବା ନେଇ ଏ ଯେଉଁ କେତେ ଗୁଡ଼ିଏ ରୁଲ୍ ଯାହା ସଂସଦରେ ଅଛି ସେସବୁ ବିଧାନସଭାରେ ଏଥର ଲାଗୁ କରାଯାଉଛି କରୋନା କାଳରେ। ତା ଛଡ଼ା 60 ବର୍ଷରୁ ଅଧିକ ଯେଉଁ ବୟସ୍କ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ଚାହିଁଲେ ଅନ୍ୟତ୍ର କିମ୍ବା କୋଭିଡ କଟକଣା ଭିତରେ ନିଜ ଘରେ ରହି ଭିସି ମାଧ୍ୟମରେ ମଧ୍ୟ କରିପାରିବେ।
ଯୋଗ ଦେଇପାରିବେ, ଏଇଭଳି କହିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଟେଷ୍ଟିଂକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି, କାରଣ ପାଖାପାଖି 900, 800ରୁ 900 ଲୋକଙ୍କୁ ମଧ୍ୟ ବିଧାନସଭା ସଚିବାଳୟ କର୍ମଚାରୀଙ୍କ ସହିତ ମିଶାଇ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ତାଙ୍କ ଡ୍ରାଇଭର, ପିଏସ୍ଓ ଏଇଭଳି ସମସ୍ତଙ୍କୁ ମିଶାଇ ପାଖାପାଖି 800ରୁ 900 ବ୍ୟକ୍ତିଙ୍କର ପାଖାପାଖି ଟେଷ୍ଟ ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବିଏମସି ପକ୍ଷରୁ 7ଟା ଟିମ୍ ମଧ୍ୟ କରାଯାଇଛି, 6ଟି କ୍ୟାମ୍ପ ମଧ୍ୟ କରାଯାଇଛି। ସେଇ କ୍ୟାମ୍ପରେ ସେପାରେଟଲି ସମସ୍ତଙ୍କର ମଧ୍ୟ ଟେଷ୍ଟ ମଧ୍ୟ କରାଯାଉଛି। ତେଣୁ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ଯେଉଁମାନଙ୍କର ନେଗେଟିଭ ଆସିବ, ସେଇମାନଙ୍କୁ ହିଁ ପ୍ରବେଶ ଅନୁମତି ମିଳିବ ବୋଲି ମଧ୍ୟ କୁହାଯାଉଛି।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ ଚାଲିଛି। ତେବେ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ କରାଯାଇଛି। 6ଟି କ୍ୟାମ୍ପରେ ଟେଷ୍ଟ କରାଯାଉଛି। କେବଳ ବିଧାୟକ ନୁହନ୍ତି, ବାଚସ୍ପତି, ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ଡ୍ରାଇଭର ମାନେ ଅଛନ୍ତି। ବିଧାନସଭା ଏବଂ ଲୋକସେବା ଭବନର ସବୁ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ, ଯାହାକି ଆଜିଠାରୁ 28 ତାରିଖ ଯାଏ ଟେଷ୍ଟ କରାଯିବ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି ପାଇଛି। ଭାରତରେ ଦିନକରେ 1089 ଜୀବନ ନେଇଛି ମହାମାରୀ କରୋନା। 24 ଘଣ୍ଟାରେ 85,362 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 59,03,933କୁ ବୃଦ୍ଧି ପାଇଛି। ଦେଶରେ ସୁସ୍ଥଙ୍କ ସଂଖ୍ୟା 48,49,585କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 93,420 ଜଣ। 9,60,969 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଟକରୁ ପୁଣି ନକଲି କାରଖାନା ଠାବ। ଜଗତପୁର ଆଇପି ରୋଡରେ ଏକ ନକଲି ସସ୍ କାରଖାନା ଠାବ କରିଛି ପୋଲିସ। କାରଖାନାରୁ ବହୁ ପରିମାଣର ନକଲି ସସ୍ ଏବଂ ସରଞ୍ଜାମ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ପୋଲିସ। କିଛିଦିନ ତଳେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା।
ଜଗତପୁର ତାର ଟିମ୍ ଏଇଟା ରେଡ୍ କରିଥିଲେ। ରେଡ୍ କରି ଏଠି ଦେଖାଗଲା ଯେ ଗୋଟେ ଟମାଟୋ ଆଉ ଚିଲି ସସ୍ ୟୁନିଟ୍ଟା ଖୋଲା ହେଇଛି। ଏଠି ସେମାନେ ଏଠି ଏ ଘର ଭିତରେ ସର୍ଚ୍ଚ କଲାବେଳକୁ ଟମାଟୋ କିଛି ନଥିଲା, ଚିଲି, ଗ୍ରୀନ୍ ଚିଲି ବା ଟମାଟୋ କିଛି ନାହିଁ। Shubham Foods Industrial, Mancheswar Industrial Estate, Bhubaneswar, ତାର ଏଠି ସାମ୍ପୁଲ ଲେବୁଲ କିଛି ମିଳିଲା। ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସର ମଧ୍ୟ ଏକ୍ସପାରି ହେଇଯାଇଛି, 14 ମସିହାର 17 ମସିହାର ଏସେନ୍ସ ୟୁଜ୍ ହେଉଛି। ଜିନିଷ ଗୁଡ଼ା ବାହାରେ ଯେଉଁ ଥୁଆ ହେଇଛି ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ତା ପ୍ରଡକ୍ଟ ଉପରେ କିଛି ନାହିଁ, କେବଳ ଏକ୍ସପାରି ଡେଟ୍ 12 ମନ୍ଥସ୍ ଲେଖା ହେଇଛି। ତ ବେସିକାଲି ସିଏ କାଗଜପତ୍ର କିଛି ଦେଖେଇ ପାରୁନାହାନ୍ତି, କହୁଛନ୍ତି ମୁଁ ଏଇଟା ଆପ୍ଲାଏ କରିଛି, ଆମର ପଛରେ ଆମେ ଦେଖେଇବୁ। କିଛି ଆଟ୍ ପ୍ରେଜେଣ୍ଟ ସିଏ ଆମକୁ କିଛି କାଗଜପତ୍ର ଦେଖେଇ ପାରୁନାହାନ୍ତି। ବେସିକାଲି ଆମର ଯେଉଁ ଚାଟ୍ ଦୋକାନ, ଗୁପଚୁପ ଦୋକାନ ଆଉ ଅଣ୍ଡା ଦୋକାନ, ତାପରେ ଅନ୍ୟ କେଉଁ କେଉଁ ମାର୍କେଟରେ ସେ ଦେଉଛନ୍ତି ବା କେଉଁ କେଉଁ ଜାଗାରେ ଦୋକାନୀମାନଙ୍କୁ ଦେଉଛନ୍ତି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ।
ନକଲି ଘିଅ ଏବଂ ନକଲି ତେଲ ପରେ ଏବେ ନକଲି ସସ୍ କାରଖାନା ଠାବ ହୋଇଛି, ତାହା ପୁଣି ଜଗତପୁରରେ। ଏବଂ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ମାଲିକାଣୀଙ୍କ ପ୍ରତିକ୍ରିୟା ବାସ୍ତବିକ କ'ଣ ସେ କହୁଛନ୍ତି ୟାର ଜବାବ।
ସେଠି ବିରି ଚାଉଳ ବି ବତୁରେଇଛି, ତାକୁ ବି ନିଅନ୍ତୁ। ହଁ, ବିରି ଚାଉଳ ବି ପଡୁଛି, ଡାଲି ବି ଅଛି, ବାକି କ'ଣ ସେଇଟା ମ୍ୟାଗି ଫ୍ୟାଗି ସବୁ।
ମ୍ୟାଡ଼ାମ, ସସ୍ରେ କ'ଣ କ'ଣ ସବୁ ପଡୁଥିଲା?
କେବଳ ଆଳୁ କଖାରୁ ଆଉ ଚିଲିରେ ଲଙ୍କା ଆଳୁ। ଆମେ ଖାଉନୁ, ଘରେ କରୁଛୁ ଖାଉନୁ, ବାହାରେ ସିନା କଲେ ଆମେ ଚାଉମିନ କଲେ କି ଯାହା କଲେ ଖାଉଛୁ ପକେଇକି।
ମ୍ୟାଡ଼ାମ, ଏଟା କ୍ଷତିକାରକ ନୁହେଁ କି ଭାବୁଛନ୍ତି?
କ୍ଷତିକାରକ ହେଲେ ଆମେ ତ ଘରେ କରୁଛୁ ଖାଉଛୁ ନିଜେ, କ୍ଷତିକାରକ ହେଲେ ବାହାରେ ତ ବି ସେଇ ଜିନିଷ ମିଳୁଛି ନା, ଆଉ କ'ଣ ବାହାରେ ଆମକୁ ଯଦି ଆପଣ ପ୍ରୁଭ୍ କରି ଦେଖେଇବେ ବାହାରେ ଯୋଉଟା ମିଳୁଛି ତା ଦେହରେ କୌଣସି କେମିକାଲ ନାହିଁ, ତାହେଲେ ଆମେ ଟୋଟାଲି କାମ ବନ୍ଦ କରିଦେବୁ। ଚଳିବା ପାଇଁ ତିଆରି କରୁଛୁ, କ'ଣ ପାଇଁ ତିଆରି କରିବୁ ଆଉ? ଖାଲି କ'ଣ ପରିଶ୍ରମ ଖାଲିଟାରେ କରିବୁ କି? ଟ୍ରେଡ୍ ଲାଇସେନ୍ସ ସ୍ୱାମୀଙ୍କ ନାଁରେ ହେଇଥିଲା, ତେଣୁ ଲୋନ୍ କରିବା ପାଇଁ ମୋ ନାଁକୁ ଟ୍ରାନ୍ସଫର କରାହେଉଛି ଲାଇସେନ୍ସଟା। ତେଣୁ ଅବିକା ମୁଁ ଡକ୍ୟୁମେଣ୍ଟ ଦେଲେ ବୁଧବାର କିମ୍ବା ଗୁରୁବାର ଦିନ ସକାଳେ ନେଇ ଥାନାରେ ଦେଇ ଆସିବି। ଆପଣ
କିଷାନ କଥା ଯଦି କହିବା, କିଷାନ ଟମାଟୋ ସସ୍ ଏ ସବୁ ଭିତରେ ଆପଣ ପାଖରେ
କିଷାନ କାହିଁ, ଆମେ କାହିଁ ସେ କିଷାନ ପାଖକୁ କାହିଁ ଯାଉଛନ୍ତି?
ସେ ଯେମିତି ଯାହା ମିଶାଉଥିଲା, ଏ କଣ ଆଳୁ ଶାଗ ମିଶାଉଥିଲା?
ସବୁ ଇଣ୍ଡଷ୍ଟ୍ରିରେ ଯେତେ ସସ୍ କମ୍ପାନୀ ଅଛି ସବୁଥିରେ ଆଳୁ କଖାରୁ ହିଁ ପଡୁଛି। ଆପଣ ଚାହିଁଲେ ଯେ ନିଜେ ଯାଇ ଦେଖିପାରିବେ।
ଇଏ ତ ରହିଲା ମାଲିକାଣୀଙ୍କ ପ୍ରତିକ୍ରିୟା। ଟିକେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ବାସ୍ତବିକ କ'ଣ କ'ଣ ତିଆରି ହେଉଥିଲା। ଇଏ ହେଉଛି ଚିଲି ସସ୍। ଚିଲି ସସ୍ର ବଟଲ ରହିଛି, କିନ୍ତୁ ଚିଲି ଅର୍ଥାତ୍ ଲଙ୍କାର ଗୋଟିଏ ବି ୟା ଦେହରେ ମିଶ୍ରଣ ନାହିଁ। ଇଏ ଟମାଟୋ ସସ୍, ସେଇଭଳିଆ ଟମାଟୋର ମଧ୍ୟ କୌଣସି ମିଶ୍ରଣ ନାହିଁ। ଆମେ ଟିକେ ଫ୍ୟାକ୍ଟ୍ରି ଭିତରକୁ ନେବାକୁ ଚାହୁଁଛୁ। ଗଦା ଗଦା ହୋଇଛି ଚିଲି ଏବଂ ଟମାଟୋ ସସ୍, ତଥାକଥିତ ଚିଲି ଅର୍ଥାତ୍ ଟମାଟୋ ସସ୍। ଇଏ ଯୋଉ ଦେଖୁଛନ୍ତି ଡ୍ରମ୍, ଏଇ ଡ୍ରମ୍ରେ ଚିଲି ସସ୍ ପ୍ରସ୍ତୁତ ହେଉଥିଲା ଏବଂ ଶାଗ କୁ ମିଶା ଯାଉଥିଲା। ଏବଂ ଇଏ ହେଉଛି ଟମାଟୋ ସସ୍। ଏଇ ରଙ୍ଗ ଯାହା ଥାନା ଅଧିକାରୀ ଜଗତପୁର ଧରିଛନ୍ତି, ଏଇ ରଙ୍ଗ ହିଁ ବ୍ୟବହାର ହେଉଥିଲା। ଏବଂ ସାର୍, ବାସ୍ତବିକ ଏଇ ଯୋଉ ନାଲି ରଙ୍ଗଟା କ'ଣ ଏବଂ ହାତରେ ଧରୁଛନ୍ତି କେମିକାଲଟା କ'ଣ?
ଇଏ ତ ନାଲି ରଙ୍ଗଟା କିଛି ଜଣାପଡ଼ୁନି କିଛି, ପୁରା ବିଷାକ୍ତ ଜଣାପଡ଼ୁଛି, ଯେଉଁଟାକି କଲର୍ ପକେଇକି ସେମାନେ ନାଲି କରୁଛନ୍ତି। ଆଉ ଗୋଟେ ଏସେନ୍ସଟା ଯେଉଁଟାକି କେମିକାଲ 2014 ମସିହାରେ ଏଇଟା ପୁରା ତାର ଏକ୍ସପାୟାରୀ ଡେଟ୍ ବି ତାର କିଛି ନାହିଁ, ସବୁ ସରିଯାଇଛି। ତାକୁ ମିଶେଇକି ଏସବୁ ବିଷାକ୍ତ ସବୁ କରୁଛନ୍ତି ପୁରା।
ଏତେ ସବୁ ପରେ ମଧ୍ୟ ଖୋଲା ମାର୍କେଟରେ ଏଗୁଡ଼ିକ ବିକ୍ରି ହେଉଛି। ଯୋଗାଣ ବିଭାଗ କ'ଣ କରୁଛି? ଫୁଡ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି ଯେ ସିଏମସିର, ସେ କ'ଣ କରୁଛନ୍ତି? ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଲୋକମାନଙ୍କୁ ସସ୍ ନାଁରେ ବିଷ ପରସା ଯାଉଛି। ଏବଂ ସାଧାରଣତଃ ଯାହା ଆମେ ଦେଖିଛୁ, ଯୋଉ ଚାଟ୍ ଗୁପଚୁପ ଦୋକାନ କୁହନ୍ତୁ କିମ୍ବା ଫାଷ୍ଟଫୁଡ ଦୋକାନ କୁହନ୍ତୁ, ସେଇ ଦୋକାନ ଗୁଡ଼ିକରେ ଏଇ ସସ୍ ଗୁଡ଼ିକ ବ୍ୟବହାର ହୋଇଥାଏ। ଏବଂ ଅଜ୍ଞତା ବଶତଃ ଆମେ ସାଧାରଣତଃ ଯେତେବେଳେ କୌଣସି ଦୋକାନକୁ କିଏ ଯାଉଛନ୍ତି, ସସ୍ ମାଗୁଛନ୍ତି କିମ୍ବା ଦୋକାନୀ ବା ବ୍ୟବସାୟୀ ଜଣକ ସସ୍ ବଢ଼ାଇ ଦେଉଛନ୍ତି, ତାଙ୍କ ଖାଇବା ଜିନିଷରେ ମିଶାଉଛନ୍ତି, ବାସ୍ତବିକ ତାହା ସସ୍ ନୁହେଁ। କାରଣ ଯାହା ଆମେ ଦେଖିଲୁ, ଯେଉଁଭଳି ଭାବରେ ଇନଗ୍ରିଡିଏଣ୍ଟସ୍ ତା ଦେହରେ ମିଶୁଛି ବା ଯେଉଁଭଳି ଭାବରେ ତା ଦେହରେ ଅନ୍ୟାନ୍ୟ ସାମଗ୍ରୀ ମିଶୁଛି, ତାହା ସମ୍ପୂର୍ଣ୍ଣ ଭାବେ ବିଷାକ୍ତ। ତେଣୁ ଆବଶ୍ୟକ ରହିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ସିମ୍ସରେ ମଧ୍ୟ ମିଳିତ ଉଦ୍ୟମରେ ଏଇଭଳି କେତେ କମ୍ପାନୀ କଟକ ସହର ଏବଂ କଟକ ଜିଲ୍ଲାରେ ରହିଛି ତାହାକୁ ଖୋଜି ବାହାର କରିବା। କାରଣ ସସ୍ ନାଁରେ ବା ଖାଦ୍ୟ ସାମଗ୍ରୀ ନାଁରେ ଏଠି ବିଷ ହିଁ ତିଆରି କରାଯାଉଥିଲା। ଜଗତପୁରରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍।
ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 18 ମିନିଟର ଭାଷଣରେ ସେ 20 ଥର ଭାରତ, 18 ଥର ନେଇଥିଲେ କାଶ୍ମୀରର ନାଁ। ଏହାର ପ୍ରତିବାଦ କରି ଭାରତ ୱାକଆଉଟ୍ କରିଥିଲା। ଜାତିସଂଘରେ ଭାରତର ପ୍ରତିନିଧି ଥିବା ବିଜିତ ବିନୀତ କହିଥିଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନିକଟରେ କହିବାକୁ କିଛି ଉପଲବ୍ଧି ନାହିଁ। ୟୁଏନ୍ର ମଞ୍ଚରୁ ମିଛ ଏବଂ ଯୁଦ୍ଧ ଲାଗି ଉସ୍କାଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସରକାରୀ ରାଜସ୍ୱରୁ ଆତଙ୍କବାଦୀଙ୍କୁ ପେନସନ ଦେଉଛି ପାକିସ୍ତାନ। ଏପରିକି ଜାତିସଂଘ ଦ୍ୱାରା ସୂଚିତ ସର୍ବାଧିକ ଆତଙ୍କୀ ପାକିସ୍ତାନରେ ନେଇଛନ୍ତି ଶରଣ ବୋଲି ସେ କହିଥିଲେ। ପାକ୍ ସଂସଦ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଶହୀଦର ମାନ୍ୟତା ଦେଇଛି। ଆତଙ୍କବାଦ ଛଡ଼ା ଗତ 70 ବର୍ଷ ମଧ୍ୟରେ କୌଣସି ଉପଲବ୍ଧି ହାସଲ କରିନି ପାକିସ୍ତାନ। ଆତଙ୍କବାଦ ଛଡ଼ା ଗତ 70 ବର୍ଷ ମଧ୍ୟରେ ଉପଲବ୍ଧି ତ କିଛି ହାସଲ କରିନି, ତା ଛଡ଼ା ଆତଙ୍କବାଦ, କଟ୍ଟରବାଦ, ବେଆଇନ ପରମାଣୁ କାର୍ଯ୍ୟକଳାପ ହିଁ ପାକ୍ର ଉପଲବ୍ଧି। ଭାରତର ବିଭିନ୍ନ ଅଙ୍ଗ ଜମ୍ମୁ କାଶ୍ମୀର ପିଓକେ ହିଁ ଏକମାତ୍ର ବିବାଦ। ପାକିସ୍ତାନ ବେଆଇନ ଭାବେ କବ୍ଜା କରିଥିବା ପିଓକେକୁ ଖାଲି କରୁ ବୋଲି ଭାରତ କହିଛି।
The Union Territory of Jammu and Kashmir is an integral and inalienable part of India. The rules and legislations brought in the Union Territory of Jammu and Kashmir are strictly internal affairs of India. The only dispute left in Kashmir relates to that part of Kashmir that is still under illegal occupation of Pakistan.
ସେପଟେ ମିଳିତ ଜାତିସଂଘର ସାଧାରଣ ପରିଷଦର 75ତମ ଅଧିବେଶନକୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟସୂଚୀ ଅନୁଯାୟୀ ଆଜି ପ୍ରଥମ ବକ୍ତା ଭାବରେ ଭାରତୀୟ ସମୟ ସନ୍ଧ୍ୟା 6ଟା 30 ମିନିଟ୍ରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆଜିର ଭାଷଣରେ ମୁଖ୍ୟତଃ ଆତଙ୍କବାଦ ପ୍ରସଙ୍ଗ ଉଠାଇବେ। ଏହାଛଡ଼ା ମହାମାରୀ କରୋନାର ମୁକାବିଲା ଏବଂ ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ମତାମତ ରଖିବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।